ପରକୀୟା ପ୍ରୀତିରୁ ଗଲା ମହିଳାଙ୍କ ଜୀବନ, ଜେଲ୍ ଗଲା ପ୍ରେମିକ। ଘଟଣାକୁ ନେଇ ଭଦ୍ରକ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି ହୋଇଛି। ଅଭିଯୁକ୍ତ ପ୍ରେମିକ ଆଶିଷ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଉନ ପୋଲିସ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଗୋଳା ପୋଖରୀ ଅଞ୍ଚଳରେ ଏଭଳି ଅଘଟଣ ଘଟିଛି, ଘଟଣା ଘଟିଛି। ସୂଚନା ଅନୁସାରେ ଅପର୍ତ୍ତି ବିନ୍ଧା ନ୍ୟୁ କଲୋନୀରେ ମହେଶ୍ୱର ନାୟକଙ୍କ ପତ୍ନୀ ମଧୁସ୍ମିତା ନାୟକ ପ୍ରାୟ 8 ମାସ ହେବ ଏକ ଭଡ଼ା ଘରେ ରହି ଆସୁଥିଲେ ଏବଂ ସ୍ୱାମୀ ମହେଶ୍ୱର ମୁମ୍ବାଇରେ ରହୁଥିବା ବେଳେ ପୁଅ ରାଜ୍ୟ ବାହାରେ ରହି ପାଠ ପଢୁଛନ୍ତି। 2021ରେ ଜଗତସିଂହପୁର ଜିଲ୍ଲାର ଆଶିଷ ସହିତ ମଧୁସ୍ମିତାଙ୍କର ଭୁବନେଶ୍ୱରରେ ପରିଚୟ ହୋଇଥିଲା। ପରେ ଆଶିଷ ମଧୁସ୍ମିତାଙ୍କୁ ଆର୍ଥିକ ସାହାଯ୍ୟ କରିଥିଲେ। ଅଭିଯୁକ୍ତର ବୟାନ ଅନୁଯାୟୀ ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଗତ ମାର୍ଚ୍ଚ ମାସରେ ଟଙ୍କା ଫେରସ୍ତକୁ ନେଇ ମଧୁସ୍ମିତା ରହୁଥିବା ଭଡ଼ା ଘରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଉତ୍କ୍ଷିପ୍ତ ହୋଇ ପ୍ରେମିକ ଆଶିଷ ଏକ ଟ୍ୟୁବୱେଲ୍ ବେଣ୍ଟରେ ମଧୁସ୍ମିତାଙ୍କୁ ପିଟି ପିଟି ହତ୍ୟା କରି ଫେରାର ହୋଇଯାଇଥିଲା। ଘର ବନ୍ଦ କରିଦେଇ ଚାଲିଯାଇଥିଲା ଅଭିଯୁକ୍ତ। ମୃତ୍ୟୁର 14 ଦିନ ପରେ ମୃତଦେହ ପଚି ଦୁର୍ଗନ୍ଧ ହେବାରୁ କଲୋନୀବାସୀ ପୋଲିସକୁ ଖବର ଦେଇଥିଲେ। ଏ ମଧ୍ୟରେ ମଧୁସ୍ମିତାଙ୍କ ସହ ଯୋଗାଯୋଗ ନ ହେବାରୁ ମୁମ୍ବାଇରୁ ଆସି ପହଞ୍ଚିଥିଲେ ସ୍ୱାମୀ ମହେଶ୍ୱର। ଘର ବାହାରେ ଚାବି ପଡ଼ିଥିବା ସହିତ ଘରୁ ଦୁର୍ଗନ୍ଧ ବାହାରୁଥିବା ଜାଣି ସେ ମଧ୍ୟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରୁ ମୃତଦେହ ଜବତ କରିବା ସହିତ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ନେଇ ଅଧିକ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଅଭିଯୁକ୍ତ ମୋବାଇଲକୁ ଟ୍ରାକ୍ କରି ଗତକାଲି ଚରମ୍ପା ଅଞ୍ଚଳରୁ ଗିରଫ କରିବା ପରେ ସିନ୍ ରିକ୍ରିଏସନ୍ କରିଛି। ଏହା ସହିତ ଅଧିକ ତଦନ୍ତ ଜାରି ରଖିଛି।
ଯେଉଁ ପଚା ଗନ୍ଧ ବାହାରିଲା, ଆକ୍ଚୁଆଲି ସେ ତ ଭିତରେ ସେ ରହୁଥିଲେ, ସାଧାରଣ ଲୋକମାନେ ଆମେ କେହି ଜାଣିପାରନ୍ତି ନାହିଁ। ତେଣୁ ବାହାରିଥିଲେ, ଗନ୍ଧ ବାହାରିଛି, ତାପରେ ଆମେ ଜାଣିବାକୁ ପାଇଲୁ। ଜାଣି ସାରିଲା ପରେ ତାପରେ ଆପଣଙ୍କର ପୋଲିସ ଯାଇଛି।
ଯଦି ତଦନ୍ତ ଠିକ୍ ଭାବେ ନ ହେବ, ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଅଛି, ବିଭିନ୍ନ କେସ୍ର ଜଜମେଣ୍ଟ ଅଛି ଯେ ଚେନ୍ ଅଫ୍ ସାର୍କମଷ୍ଟାନ୍ସେସ୍ ଯଦି ଫିଲ୍ଅପ୍ ନ ହେବ, ତାହେଲେ କନଭିକ୍ସନ୍ ବି ହେବ ନାହିଁ। ତେଣୁ ଏଠି ପୋଲିସର ବହୁତ କାମ। ପୋଲିସ ତଦନ୍ତ ଠିକ୍ ଭାବେ କରିବା ଦରକାର। ପୋଲିସ ଯଦି ତଦନ୍ତ ଠିକ୍ ଭାବେ କରେ, ତାହେଲେ ଉଚିତ ନ୍ୟାୟ ପାଇବ ସେ ମହିଳା ଜଣକ।
ଏଟା ଗୋଟେ ଅନନୋନ୍ ମର୍ଡର ଥିଲା, କୌଣସି ପ୍ରକାର କ୍ଲୁ ନଥିଲା। ତାକୁ ଗୋଟେ ଚ୍ୟାଲେଞ୍ଜ ଥିଲା ଆମ ପାଇଁ। ତାକୁ ଆମେ ଇମିଡିଏଟଲି ତାର ଇନଭେଷ୍ଟିଗେସନ ଷ୍ଟାର୍ଟ କରିଥିଲୁ। ମହିଳାଙ୍କର ମୋବାଇଲ ମିସିଂ ଥିଲା, ତ ମୋବାଇଲର କଲ୍ ଡିଟେଲ୍ସ ଆମେ ଷ୍ଟଡି କଲା ପରେ କିଛି ଆମେ ସସ୍ପେକ୍ଟ ଆମେ ପାଇଥିଲୁ। ଆଉ ବିଭିନ୍ନ ଜାଗାରେ ଖୋଜାଖୋଜି କଲା ପରେ ସେ ଯେତେବେଳେ ଖସି ଯାଉଥିଲେ, ଫର୍ଚୁନେଟଲି ସେ ଧରା ପଡ଼ିଥିଲେ ଏବଂ ଧରା ପଡ଼ିଲା ପରେ ସେ ନିଜର ସମସ୍ତ ଦୋଷକୁ ସ୍ୱୀକାର କରିଥିଲେ। ବିଭିନ୍ନ ଟାଇମରେ ସେ ଆକ୍ୟୁଜ ମଧ୍ୟ ଯୋଉ ଅଛନ୍ତି, ସେ ଏଠିକି ଆସୁଥିଲେ ମଧ୍ୟ ଏବଂ ଆସିଲା ପରେ ତାଙ୍କ ଭିତରେ ଯୋଉ ସମ୍ପର୍କ ଥିଲା ଭିତରେ କିଛି କାରଣ ଯୋଗୁଁ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା ଏବଂ ସେ ଆକ୍ୟୁଜ ମଧ୍ୟ ତାକୁ ସନ୍ଦେହ କଲା ପରେ ସେ ତାକୁ ହତ୍ୟା କରିଥିଲେ।